କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ରାମକୃଷ୍ଣପୁର ପଞ୍ଚାୟତ ପଟପରି ଗ୍ରାମରେ ଆଜି ଭୋରୁ ବୋମା ହୋଇଥିବା ଦେଖିବାକୁ ମିଳିଛି। ଏହି ବୋମା ମାଡ଼ରେ ଅଶୋକ ସାମଲଙ୍କର ୱାଗନର କାରଟିର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଘରର ଟାଇଲ, କାନ୍ଥ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଅଶୋକଙ୍କ ଘରେ ଅନୁପସ୍ଥିତି ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଥିବାର ଆଶଙ୍କା କରାଯାଉଛି। ଏହି ବୋମା ମାଡ଼ର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସାଲେପୁର ପୋଲିସ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ ହେଉଛି ଅଳକା ସାମଲ।
କ'ଣ କହିବେ ଯୋଉ ବୋମା ମାଡ଼?
କାଲି ଆକ୍ଚୁଆଲି ବାପା ଭାଇ ସେମାନେ ବାହାରେ ରହୁଛନ୍ତି। ସେ ବି ବାହାରେ, ବାପା କଟକରେ, ଭାଇ ଭୁବନେଶ୍ୱରରେ। ଆମେ ଘରେ କେବଳ ମୋ ମା, ମୁଁ, ମୋର ଗୋଟେ 9 ମାସର ଝିଅ, ତିନି ଜଣ ହିଁ ରହୁଛୁ। ଆଉ ସବୁବେଳେ ଆମ ଘର କବାଟ ଦିଆଯାଏ, ଯେହେତୁ ଆମ ଘର ଭିତରେ ସବୁ ଆଭେଲେବୁଲ୍ ଅଛି। ଆମେ ଘରୁ ପଦାକୁ ବେଶୀ ବାହାରୁନା। ଘର ଗ୍ରିଲ୍ଟା ଆମର ସବୁବେଳେ ଦିଆହେଇଥାଏ। ତ କାଲି ଆମେ 1, 1:30 ରାତିରେ ଶୋଇଲୁ। ସବୁ କାମ ଫାମ ସାରିକି, ଝିଅର ଖାଇ ପିଇ ଝିଅ ବି ଶୋଇଲା। ଆମେ 1, 1:30 ରାତିରେ ଶୋଇଲୁ। ତ ଆଜି ସକାଳୁ ଉଠି ଦେଖିଲା ବେଳକୁ ଯେ ମାନେ ଗାଡ଼ି ଆଉ ନାହିଁ। ଗାଡ଼ି ପୁରା ଆମ ଘର ଆଗରେ ଗାଡ଼ିଟା ଥୁଆ ହୁଏ, ଫୋର୍ ହ୍ୱିଲର୍ଟା। ତ ସେଇଟା ପୁରା ଗାଡ଼ି ଆଉ ଅବସ୍ଥା କିଛି ନାହିଁ। ଏତେ ଜୋରସେ କିଏ ବମିଂ କରିଛି, ଯେଉଁଟାକି ଆମର ଘର କାନ୍ଥ, ନୂଆ ଘର 1 ଇୟର୍ ହେବ, ଗାଡ଼ି ବି 1 ଇୟର୍, ତ ନୂଆ କାନ୍ଥ, ଟାଇଲ୍ ସେଗୁଡ଼ା ବି ସବୁ କଣା ହେଇଯାଇଛି। ଆଉ କଲର୍ ଫଲର୍ ବି ନୂଆ ଦିଆହେଇଛି, ସେଗୁଡ଼ା ସବୁ ଛାଡ଼ି ଯାଇଛି। ଆଉ ଗାଡ଼ି ତ ଆପଣ ସେ ସମସ୍ତେ କହିବା ଅନୁସାରେ ଯେଉଁ ସାଉଣ୍ଡଟା ଶୁଣିଛନ୍ତି, ସେମାନେ 3ଟାରୁ 4ଟା ଭିତରେ ଶୁଣିଛନ୍ତି।
କେତେବେଳେ ଘଟଣା କେତେବେଳେ?
ମୋ ମା ବି ନିଜେ ଶୁଣିଛି ଘରେ।
ମୋ ନାଁ ହେଲା ଅଶୋକ କୁମାର ସାମଲ।
କ'ଣ କହିବେ, ଆପଣଙ୍କ ଘର ଉପରୁ ବୋମା ମାଡ଼ ହେଇଛି?
ଆଜ୍ଞା, ମୁଁ ଆଜ୍ଞା କଟକ ଶୈଳବାଳା ଓମେନ୍ସ କଲେଜରେ ଚାକିରି କରେ। ଆଉ ମଝିରେ ମଝିରେ ମୁଁ ଏମିତି ସମୟ ପାଇକି ଟିକେ ଘରକୁ ଆସେ, ପୁଣି ପଳେଇଯାଏ। ଆଉ ମୁଁ ବି କଟକରେ ଥିଲି। ସକାଳ 6ଟା 5ରେ ମୁଁ ଫୋନ୍ ପାଇଲି। ମୋ ଝିଅ ମୋତେ ଫୋନ୍ କଲା ଯେ ବାପା, ଶୀଘ୍ର ଘରକୁ ଆସ। ମୁଁ କହିଲି, କାହିଁକିରେ? ନା, ଆମ ଘର ଆଗରେ କିଏ ବୋମିଂ କରି ଆମ କାର୍ଟାକୁ ପୁରା ଚୁନା କରିଦେଇଛି, ଆଉ କାନ୍ଥ ଫାନ୍ଥ ଟାଇଲ୍ ଫାଇଲ୍ ସବୁ ଫଟେଇ ଫାଟେଇ ଦେଇଛି, ଆଉ ଛାତ ଫାତ ବି ଫଟେଇ ଫାଟେଇ ଦେଇଛି, ଆଉ ତୁମେ ଶୀଘ୍ର ଆସ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିକିରି ପଳେଇ ଆସିଲି। ଆସିକିରି ମୋ ଝିଅକୁ ମୁଁ କହିଲି, ତୁ ଗୋଟେ କାମ କର, ସାନ ଭାଇକି କହିକିରି, ମୋର ସାନ ଭାଇ ଯିଏ, ତାକୁ କହି ତା ମୋଟରସାଇକେଲରେ ଯାଇକି ସାଲେପୁର ଥାନାରେ ଗୋଟେ ଏଫଆଇଆର୍ଟି ଦେ। ସିଏ ଯାଇଥିଲା ଥାନାରେ ଏଫଆଇଆର୍ ଦେବା ପାଇଁ। ମୁଁ କଟକରୁ ଆସି ସେଠି ସେଇଠୁ ପହଞ୍ଚିଲି। ପହଞ୍ଚିକିରି ସେଠୁ ପୋଲିସ ବାବୁମାନଙ୍କୁ କହିକିରି ପୋଲିସଙ୍କୁ ଧରିକିରି ମୁଁ ଆସିଥିଲି।
କ'ଣ କାରଣ, କାହିଁକି ଆପଣ ଭାବୁଛନ୍ତି ଆପଣଙ୍କ ଗାଡ଼ି?
ମୋର ମୁଁ ସେଇଟା ମୁଁ କହିପାରୁନି। ମୋର ଏ ଗାଁରେ କାହାରି ସହିତ ଶତ୍ରୁତା।